ହାଇ ଫ୍ରେଣ୍ଡସ୍, ଆଜି ଆମେ ବାହୁଡା ଯାତ୍ରା ଦେଖି ଆସିଛୁ, କିନ୍ତୁ ବର୍ଷା ପାଇଁ ଗାଡ଼ିରୁ ଆଉ ଓହ୍ଲେଇ ପାରୁନୁ। ତେଣୁ ବର୍ଷା ତ ପ୍ରବଳ, ତେଣୁ ଗାଡ଼ି ଭିତରେ ଆମେ ସବୁ ବସିଛୁ। ଠାକୁରଗଡ଼ ଯାଇ ଫେରିଲୁ, ତଥାପି ସେଠି ରଥଯାତ୍ରା ଦେଖିପାରିଲୁନି, ପ୍ରବଳ ବର୍ଷା। ବର୍ତ୍ତମାନ ପେଡ଼ି ପଥରରେ ଆମେ ଅଟକି ଯାଇଛୁ ଏବଂ ଏଠି ଆଗରେ ରଥ ଆସୁଛି, ଯିବା ପାଇଁ ରାସ୍ତା ବି ନାହିଁ। ତେଣୁ ଏଠି ଆମେ ଦେଖିନେବା ଏଇ ଗାଡ଼ି ଭିତରୁ ହିଁ ରଥଯାତ୍ରା ଆଜି ଦେଖିବା, ଠାକୁରଙ୍କର ଦର୍ଶନ କରିବା। ତାହେଲେ ଠିକ୍ ଅଛି, ୱେଟ୍ କରନ୍ତୁ।
ଏଇଟା ଖୋଲା ଯେ ମୁଁ ଟିକେ ଅଣ୍ଟା ଗଳେଇ ନହେଲେ ଦେଖେ ପାଣି ପଡ଼ିଲେ ପଡ଼ୁ ପଛେ।
ଖୋଲ ଆମ କଣ୍ଟ୍ରୋଲ କାଇଁ ଦଉନ?
ବର୍ତ୍ତମାନ ଦେଖନ୍ତୁ, ରଥ ପଳେଇ ଆସିଲାଣି ରାସ୍ତାରେ, ଅଳ୍ପ ଅଳ୍ପ ଦେଖାଯାଉଛି ଏବଂ ଗାଡ଼ି ଭିତରୁ କ୍ଲିଅର ଭାବରେ ତ ଦେଖାଯାଉନି। ରଥ, ଠାକୁର ପଳେଇ ଆସିଲେଣି। ଜୟ ଜଗନ୍ନାଥ। ସ୍ୱାଧୀନ ଗାନ୍ଧୀ।
ଏଟା ମାନସ ନାକି ଫୁଲ ବାଟଟା ଟିକେ ଦେଖିଦେଉ ଠାକୁର। ଖୋଲୁନ ଟିକେ, ଟିକେ ଖୋଲୁନ ଭାଇ।
ଧର ଝିଅ, ଧର ଧର ଧର, ହେଡ଼ା କରିଦେ। ଧର ଧର ଧର, ପଛଆଡ଼େ କରିଦେ।
ଏ ଟେମ୍ପୁ ବାଲାଟା ଭଲ ନାହିଁ। ଟେମ୍ପୁ ବାଲାଟା କି ଆମେ ଲାଇଟ୍ ଭଲ ଦିଶେ। कितने हंसी है जो होठों पे बसी है। ପଳେଇ। ମାଉସୀ ମା ଘର ଚାଲିଲି।
ଯାତ୍ରା ତ ଏଇଟା।
ମା ଖାଉଛି।
ଖାଉଛି।
ଏଇ ମନ୍ଦିର, ଏଟା କି ମନ୍ଦିର ଯେ? ଶିବ ମନ୍ଦିର ଦେଖେଇଦେଲି।
ଏଇ ଲେଡିଜଟା ବାହାରିକି ଥିଲା।
ଭାଇ, ଛତା ଧରି ଯାଉଛି ରେ ଦେଖ।
କେଡ଼େ ଛତା ଗୁରା, ଛତର ଟାକାର ଛତା ଧରିଛି।
ତେଣୁ ବାହୁଡା ଯାତ୍ରା ଆମେ ଦେଖି ଆସିଲୁ, ହେଲେ ବର୍ଷା ପାଇଁ ବାହୁଡା ଯାତ୍ରା ଫିକା ପଡ଼ିଗଲା ଏବଂ ବର୍ତ୍ତମାନ ଆମେ ଫେରୁଛୁ। ତେଣୁ ବର୍ଷା ପାଇଁ ଗାଡ଼ିରୁ ମଧ୍ୟ କେହି ଓହ୍ଲେଇ ପାରିଲେନି ଏବଂ ବାଧ୍ୟ ହୋଇ ଘରକୁ ଆମେ ଫେରୁଛୁ। ବର୍ଷା ବି ହେଉଛି ବର୍ତ୍ତମାନ। ଜୟ ଜଗନ୍ନାଥ।
ସବୁଆଡ଼େ ବାହୁଡା ଯାତ୍ରା ଆଜି ଫିକା ହେଇଯାଇଛି। ବର୍ଷା ପାଇଁ ଲୋକଙ୍କ ଗହଳି ମଧ୍ୟ ନାହିଁ। ତେଣୁ ଆମେ ଆମର ଘରକୁ ଫେରିଲୁ। Okay, bye bye friends, bye bye.